ଜୟ ଜଗନ୍ନାଥ। ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଅନବକ୍ସିଂ ଚ୍ୟାନେଲକୁ। ଲାଷ୍ଟ 6 ମାସ ହେଲା ମୁଁ ଡେସ୍ପରେଟଲି ୱେଟ୍ କରିଥିଲି କି ଭିଭୋ ତାର X50 ପ୍ରୋ ସିରିଜକୁ କେବେ ଲଞ୍ଚ କରିବ ଇଣ୍ଡିଆରେ, ଆଣ୍ଡ ଫାଇନାଲି ଆଜି ଲଞ୍ଚ ହେଇଛି। ଆଣ୍ଡ ମୁଁ କଟକର ଫାର୍ଷ୍ଟ ପର୍ସନ୍ ଯିଏକି X50 ପ୍ରୋକୁ ବାଏ କରିଛି। ତ ଫାଇନାଲି ଆମ ପାଖରେ ଅଛି X50 ପ୍ରୋର ଏଇ ବକ୍ସ, ଯେଉଁ ବକ୍ସ ଭିତରେ ମୋର X50 ପ୍ରୋର ଫୋନ୍ ଅଛି। ତାକୁ ଆମେ ଅନବକ୍ସିଂ କରିବା, ଦେଖିବା ଆ ଭିତରେ କ'ଣ ଫିଚର, ଆର କ୍ୟାମେରା କ୍ୱାଲିଟି କେମିତି। Let's go. ଆପଣ ଦେଖିପାରିବେ, ଏଇଠି ଲେଖା ହେଇଛି X50 ପ୍ରୋ, ଯେଉଁଟାକି ଆମର ମଡେଲର ନାଁ। ତା ଉପରେ ଏଇଠି ମେନସନ୍ ହେଇଛି 5G, ଯେଉଁଟାକି ଏ ମୋବାଇଲ ଆମର 5G support କରିବ। ଆଣ୍ଡ ସବୁଠୁ ବେଷ୍ଟ, ଯେଉଁଟାକି ଆମର ଏଇଠି ମେକ୍ ଇନ୍ ଇଣ୍ଡିଆର ଲୋଗୋ ମେନସନ୍ ହେଇଛି, ଯଦ୍ୱାରା କି ଜଣାଯାଉଛି କି ଏଇ ମୋବାଇଲଟା ଆମର ଇଣ୍ଡିଆରେ ହିଁ ଆସେମ୍ବଲ୍ ହେଇଛି। ଓ, Make in India logo, I love this. Phone ଖୋଲିବା ଆମେ। Phone, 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 phone. Just ଦେଖନ୍ତୁ ଆର ବ୍ୟାକ୍ କଭର। ଆପଣ ଦେଖିପାରିବେ, ଏଇଟା ଚାର୍ଜର ଅଛି 2.0, ଯେଉଁଟାକି ବହୁତ ବଢ଼ିଆ। 15 ମିନିଟ୍ ଭିତରେ ଆପଣଙ୍କ 100% ଚାର୍ଜ ହେଇଯିବ। ତାପରେ ଦେଇଛି earphone. Oh my God, I love this. ଆଜିକାଲିର ସ୍ମାର୍ଟଫୋନ୍ରେ ଯଦି ଇୟରଫୋନ୍ ଦେଉଛି, ତାହେଲେ ତାର ମଜା ହିଁ କିଛି ଅଲଗା। ଓ, ଗଳିଗଲା। କ'ଣ ଦେଖିବା? ମସ୍ତ, ବହୁତ ବଢ଼ିଆ। ତାପରେ ଦେଇଛି ୟାର କଭର। ଚେକ୍, ପୁରା ଫିଟ୍। ମୋବାଇଲ କଭର ମସ୍ତ ଅଛି। ତ ଏଇଠି ଆମର ଦେଇଛି USB curd, ଯେଉଁଟାକି ବହୁତ ବଢ଼ିଆ ସେପ୍ରେ ଏଇଠି ଫୋଲ୍ଡ ହେଇକି ଅଛି, ଦେଖିପାରୁଥିବେ। ଲମ୍ବା ବି ବହୁତ ବଢ଼ିଆ ଅଛି। ଆଉ ସିମ୍ ପାଇଁ ପିନ୍ ପଏଣ୍ଟ।
ତାର ବ୍ୟାକ୍ରେ ପୁରା ମେଟାଲିକ୍ ଫିନିଶ ଦେଇଛି, ଯୋଉଟାକି ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଆ ଦେହରେ ଚାରିଟା କ୍ୟାମେରା ଦେଇଛି। ଇଚ୍ କ୍ୟାମେରାରେ ଇଚ୍ ସ୍ପେସିଫିକେସନ୍ ଅଛି। ତ ଫାର୍ଷ୍ଟ କ୍ୟାମେରା ଆମର 48 ମେଗାପିକ୍ସେଲର କ୍ୟାମେରା ରହୁଛି, ଯେଉଁଥିରେ କି ଗିମ୍ବଲ କ୍ୟାମେରା ସିଷ୍ଟମ ଇନବିଲ୍ଟ ରହୁଛି, ଯେଉଁଟାକି f/1.6ର ଗିମ୍ବଲ। ଆଣ୍ଡ ସେକେଣ୍ଡ କ୍ୟାମେରା ହେଉଛି ଆମର 8 ମେଗାପିକ୍ସେଲର super wide angle camera, and third camera ହେଉଛି ଆମର 13 ମେଗାପିକ୍ସେଲର ବୋକେ କ୍ୟାମେରା। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏହାର ଫୋର୍ଥ କ୍ୟାମେରା, ଯେଉଁଥିରେ କି 8 ମେଗାପିକ୍ସେଲର 5x telescopic, 60xର ହାଇପର ଜୁମ୍ ରହୁଛି। ଟ୍ରଷ୍ଟ ମି ଗାଇସ୍, ଏଇ ଫୋନ୍ ଫଟୋଗ୍ରାଫିରେ ଗୋଟେ ରେଭଲ୍ୟୁସନ୍ ଆଣିବାକୁ ଯାଉଛି। ଆଣ୍ଡ ମୋତେ ଆର କ୍ୟାମେରା ବହୁତ ବହୁତ ଇମ୍ପ୍ରେସ୍ କରିଛି। ସ୍ପେଶାଲି ୟା ଦେହରେ ଯେଉଁ 48 ମେଗାପିକ୍ସେଲର f/1.6ର ଗିମ୍ବଲ କ୍ୟାମେରା ସିଷ୍ଟମ୍ ଦେଇଛି, that is Asom, ବହୁତ ବଢ଼ିଆ। ଯଦି ମୁଁ ଦୌଡ଼ିକିନା ବି କାହାର ଭିଡ଼ିଓ ଉଠାଉଛି କି ଦୌଡ଼ିକିନା ବି କାହାର ଫଟୋ ଉଠାଉଛି, ତାର ଷ୍ଟାବିଲିଟି ବହୁତ ବଢ଼ିଆ, ସେକ୍ ହେବାର ଚାନ୍ସ ହିଁ ନାହିଁ। ଆଉ ଗୋଟେ ବହୁତ ବଢ଼ିଆ ଫିଚର ହେଉଛି ୟାର ଫୋର୍ଥ କ୍ୟାମେରା, ଯେଉଁଟାକି ଆମର 60x zoom ପର୍ଯ୍ୟନ୍ତ ସପୋର୍ଟ କରେ। ବହୁତ ସାରା କ୍ୟାମେରା ଅଛି ଯେଉଁଟାକି 60x zoom ଦେଖାଏ, ବଟ୍ ତାର କ୍ଲାରିଟି ନଥାଏ। ଆର କ୍ଲାରିଟି ବହୁତ ବଢ଼ିଆ। ନାଇଟ୍ରେ ବି ଏଇ କ୍ୟାମେରାରେ ବହୁତ ବଢ଼ିଆ କ୍ଲାରିଟିରେ ଫଟୋ ଉଠୁଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନାଇଟ୍ ମୋଡ୍। ସୋ କ୍ଲାରିଟି କେମିତି ଅଛି, ଆପଣମାନେ ଦେଖିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଭିଭୋ X50 ପ୍ରୋରେ ସପୋର୍ଟ କରୁଛି dual 4G VoLTE, WiFi calling, 5G and Bluetooth 5.1।
ଆମର ଏଇ ଫୋନ୍ର କ୍ୟାମେରା କେମିତି କାମ କରେ, ତ ସେଥିପାଇଁ ମୁଁ ଆର ବହୁତ ସାରା ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଟେଷ୍ଟିଂ ପର୍ପଜ୍ରେ ସୁଟ୍ କରିବି ଆଣ୍ଡ ଆପଣଙ୍କୁ ୟୁଟ୍ୟୁବରେ ବି ମଧ୍ୟ ଅପଲୋଡ଼ କରି ଦେଖେଇବି। ଆପଣମାନେ ଜଜ୍ କରିବେ କି ଏଇ ଫୋନ୍ ରିଏଲି ଆମର ଫଟୋଗ୍ରାଫି ଇଣ୍ଡଷ୍ଟ୍ରିରେ ରିଭଲ୍ୟୁସନ୍ ଆଣୁଛି କି ନାହିଁ। ଆଣ୍ଡ କାଲି ମର୍ଣ୍ଣିଂରେ ମୁଁ ଆଇଫୋନ୍ 11, ଗୋପ୍ରୋ ଆଣ୍ଡ ଏଇ X50 ପ୍ରୋର ଗୋଟେ ଭିଡ଼ିଓ କମ୍ପାରିଜନ୍ ବି ମୁଁ କରିବି, ଫଟୋଜ୍ କମ୍ପାରିଜନ୍ ବି କରିବି, ଯେଉଁଟାକି ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ମୁଁ 2 ଦିନ ଭିତରେ ଅପଲୋଡ଼ କରିବି। ଆଣ୍ଡ ଲାଷ୍ଟ, ଏଇ ଫୋନ୍କୁ ମୁଁ କିଣିଛି ମୋ ସାଙ୍ଗ ମୋବାଇଲ ଦୋକାନରୁ। ତା ନାଁ ହେଉଛି ଇସମାଇଲ ଆଣ୍ଡ ତା ମୋବାଇଲ ଦୋକାନର ନାଁ ହେଉଛି MS ମୋବାଇଲ ପ୍ଲାନେଟ୍, ଯେଉଁଟାକି କଟକର ବହୁତ ବଢ଼ିଆ ମୋବାଇଲ ଦୋକାନ। ଆପଣ ଯେଉଁ ବି ମୋବାଇଲ ଆମର ଲଞ୍ଚ ହେଉଛି, ସବୁଠୁ ପ୍ରଥମେ କଟକରେ ଆପଣ ତାରି ମୋବାଇଲ ଦୋକାନରେ ପାଇବେ। ତ thank you see my video and please ଗୋଟେ ଲାଇକ୍ ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆଗକୁ ଆହୁରି ଚେଷ୍ଟା କରିବି ଅନବକ୍ସିଂ ଭିଡ଼ିଓ ବନେଇବା ପାଇଁ। ଅବିକା ତ ମୁଁ ନିଜ ନିଜ ପଇସାରେ କିଣିକି ଭିଡ଼ିଓ ବନାଉଛି। ଯଦି ଆପଣମାନେ ସପୋର୍ଟ କରିବେ, ନିହାତି ମୋତେ ସ୍ପନ୍ସର ମିଳିବ। Thank you, Jay Jagannath.